Welcome back to my channel. ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ। ଏଇଟା କେଉଁ ଜାଗା? ଖୋର୍ଦ୍ଧା ଆରପଟେ। ତ ଆଜିର ବୁଲିବାର ପ୍ଲାନ୍ ସେମିତି କିଛି ନାହିଁ। ଗୋଟେ ଆମର ଅଙ୍କଲଙ୍କର ଗାଁରେ, ଗାଁଟା ନାଁ ହେଉଛି କଢ଼ାମଲ, ତ ସେଇଠି ଦଣ୍ଡ ଠାକୁରଙ୍କର ଯାତ୍ରା ହେଉଛି। ଆମେ ସିଲୁ ଭାଇ, ମୁଁ, ରୋହିତ ଭାଇ ଆଉ ଟିକି ଭାଇ, ଆମେ ସମସ୍ତେ ଯାଉଛୁ। ଯେହେତୁ ଅଙ୍କଲ ଡାକିଥିଲେ ଆମମାନଙ୍କୁ ଯେ ଆମ ଗାଁରେ ହେଉଛି ଆଉ ତୁମେମାନେ ଆସ, ଦେଖିକି ଯାଅ। ତ ଯେହେତୁ ଆମେମାନେ ବାହାରିକି ଗଲୁ, ସବୁ ମୁଁ ଭାବିଲି କାହିଁ ଗୋଟେ ଭିଡ଼ିଓ ବନେଇ ଦିଅ। ଆଉ ଏଇଠି ବାଟରେ ରହିଲୁ। ରୋହିତ ଭାଇ ଜଳଖିଆ ଆଣିଲେ। କ'ଣ କ'ଣ ଆଣିଲ? କ'ଣ ଆସିଲା ଏଇଟା? ଭାଇ, କେଡ଼େ କେଡ଼େ ବରା ନା! ଆରେ ହେ, ଗାଡ଼ି ଭିତରୁ ଏଇଟା ଦେଖାଯାଉଛି କାକେରା ବୋଲି। ଏଇଠି ଆକ୍ଚୁଆଲି ବଢ଼ିଆ ବଢ଼ିଆ ସବୁ ଜଳଖିଆ ମିଳୁଛି। ମାନେ ଏଡ଼େ ଏଡ଼େ ବରା, ମୋତେ ଲାଗୁଛି ମସଲା ବରା, ତା ଭିତରେ ମସଲା ଦିଆହେଇଛି। ତାଡ଼ିଆ, କଟଲେଟ୍ ସବୁ ବଡ଼ ବଡ଼। ୱେଟ୍, ମୁଁ ଆପଣମାନଙ୍କୁ ଦେଖାଉଛି। ଯିବା। ତ ଆପଣମାନେ ଯିଏ ବି ଖୋର୍ଦ୍ଧାରୁ ବାଘମାରି ୱେରେ ଯାଉଛନ୍ତି, ତ ଖୋର୍ଦ୍ଧା କ୍ରସ୍ କରୁ କରୁ ପୁବୁ ସାହି ପଡ଼ିବ। ପୁବୁ ସାହି ସାଇଡ଼୍ରେ ହିଁ ଏଇ ଜଳଖିଆ ଦୋକାନଟା। ସେଇଟା ହିଁ ବଡ଼ ବଡ଼ ବରା ମିଳୁଛି, ମସଲା ବରା। ବର୍ତ୍ତମାନ ଆମର ଜଳଖିଆ କିଣା ସରିଗଲା। ବାଟ ସାରା ଖାଇ ଖାଇ ଯିବୁ। ଏଇଠୁ କଢ଼ାମଲ ଆଉ ରହିଲା ବୋଧେ 30 କିଲୋମିଟର ଭଳିଆ। ତ ଗାଇଜ୍, ଆପଣମାନେ ଥାଆନ୍ତୁ ଆଣ୍ଡ ବ୍ଲଗ୍ର ଏନ୍ଜୟ ନିଅନ୍ତୁ। ସାଙ୍ଗମାନେ, ଏଇଠି ରାସ୍ତାରେ ଏଇଠି ଠାକୁରଙ୍କର ଦଣ୍ଡଯାତ୍ରା ଚାଲିଛି। ଯିବା, ଯିବା, ଯିବା। ଗାଡ଼ି ଜାମ୍ ହେଇଯିବ।
ମାନେ କଣ ଯାଉଛୁ? ହଉ, ଯା।
ସୋ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଅଙ୍କଲ ଘର ଗାଁରେ, କଢ଼ାମଲରେ। ସଜା ହେଇଛି ଏସବୁ, ଦଣ୍ଡଯାତ୍ରା ପାଇଁ ସବୁ ସଜା ହେଇଛି। ଏଇଟା ହେଲା ଅଙ୍କଲଙ୍କର ଘର। ସେ ଭିତରେ ଯୋଉଟା ଗେଟ୍ କରାହେଇଛି। ଓହୋ, ବବୁଲର ମାନସିକ ଦଣ୍ଡ ଉତ୍ସବ ନା, ତାର ମାନସିକ ଥିଲା ଆଉ।
ଇଏ ଗୋଟେ କଲରେ ଆଡ଼ଜଷ୍ଟ ହେଇଯାଇଛନ୍ତି।
ୱାଓ, ପନିର ମୁସମୁସ। ଆରେ, ଆକ୍ଚୁଆଲି ମୁଁ ଜାଣିପାରିଲିନି ତମେ ଲାଷ୍ଟରେ ଖାଉଛ ନା ଫାଷ୍ଟରେ। ଆଉ ସବୁ ଖାଦ୍ୟ ଅଛି, ତମେ ସବୁ ଫିଲ୍ଅପ୍ ଅଛ।
ଆମେ ପୁରା ଅନ୍ତିମରେ। ଯେମିତିକି ଆପଣମାନେ ଦେଖିଲେ, ଦଣ୍ଡ ଠାକୁର ଆସିଥିଲେ, ଭୋଗ ଖାଇଲେ ଅଗଣାରେ, ତାପରେ ପୂଜା ପାଠ ଯାହା ବି ଥିଲା ସବୁ ସରିଲା। ବର୍ତ୍ତମାନ ଆମେ ଏବେ ବାହାରିଲୁ ଭୁବନେଶ୍ୱର। ଆଉ ଗୋଟେ ନେକ୍ସଟ ଟ୍ରିପ୍ ଅଛି। ମୁଁ ଆଜି ରାତିରେ ଯିବି, କାଲି ମର୍ଣ୍ଣିଂରେ ଆଉ ଥରେ ଯିବି ଗାଁକୁ। 156 ଦଣ୍ଡ ଉଠିବାର ଅଛି ଗାଁରେ। କଲା ଆମର ଲସି ଦେଲେ, ଆମେ ପିଇଲୁ। ସେମାନେ କେହି ପିଇଲେନି, ଟିକି ଭାଇ ପିଇଲେ। କିନ୍ତୁ ଟିକି ଭାଇ ସବୁ ତାଙ୍କର ନଡ଼ିଆ ଫଡ଼ିଆ ସବୁ ଗଦେଇ ଦେଲେ ଏଠି ପୁରା ଫୁଲ୍। କରୁଛ କ'ଣ? ଯାଉଥିଲୁ, ଟିକି ଭାଇ କ'ଣ କହିଲେ, ଶୁଖୁଆ କିଣିବେ।
ରକି। ଏଇଟା ହଉଛି ସାର୍ ଆମର ପିତା।
କ'ଣ ଏଇଟା?
ପିତା, ପିତା ଶୁଖୁଆ ସାର୍। ଏଇଟା ହଉଛି ରୀତା ଶୁଖୁଆ। ଏଇଟା ହଉଛି ଗୀତା। ଏଇଟା ହଉଛି ମମତା।
कैसे कैसे लोग रहते हैं यार यहाँ पर।
ଏଇଟା ହଉଛି ସୀତା।
ତାପରେ?
ଏଇଟା ହଉଛି ପତିବ୍ରତା।
ଏଇଟା ପତିବ୍ରତା।
यही नहीं, अभी और सुनिए।
ଏଇଟା ହଉଛି ଖାଉଥା, ସେଟା ଯାଉଥା। ଆଉ ଯଦି ଆପଣ ଦେଖିବେ ବଡ ବଡ, ଏଟା ତ ଲୁଣି କୁଣି ଟୁଣି ମୁଣି ଟିଆଁ ଟୁଇଁ ଡୁଁ। ସିଏ ହଉଛି ଭୁଁ। ସେ ବ୍ରହ୍ମପୁର ମାଣ୍ଡିଆ ତେଲୁଗୁ ଇଣ୍ଟରନାଲ।
ओ भाई, मारो मुझे, मारो मारो मुझे, मारो मारो।
ଶୁଖୁଆ ନାହିଁ, ଶୁଖୁଆ କୋଉଠି? ପଖାଳ। ଦବ ଲୁଣି ଛାଡି।
ଟିକି ଭାଇ ସେତେବେଳେ ଭାଉଜଙ୍କ ସହିତ କଥା ହଉଛନ୍ତି କୋଉ ଶୁଖୁଆ ନେବେ, କିନ୍ତୁ ଡିସାଇଡ୍ ହେଇପାରୁନି କୋଉଟା ନେବେ।
ତୁ ସୀତା ଗୀତା ମିତା ରୀତା ରୀତା ସୀତା। ସୀତା ଗଲା, ମିତା ଗଲା।
ସାଙ୍ଗମାନେ, ଏଇ ଯେଉଁ ଜାଗାଟି ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ସାରୁଅ। ସାରୁଅ ହେଉଛି ବାଘମାରି ପାଖରେ। ତ ଏଇଠି ଗୋଟିଏ ହିଁ ଜିନିଷ ଫେମସ୍ ହେଉଛି ଶୁଖୁଆ। ସାରୁଅ ନାଁ ଧଇଲେ ହିଁ ଶୁଖୁଆ ହିଁ ଫେମସ୍। ତ ରୋଡ଼ ସେପଟେ ଶୁଖୁଆ, ଏପଟେ ଶୁଖୁଆ। ରୁହ, ମୁଁ ବ୍ୟାକ୍ କ୍ୟାମେରା ଅନ୍ କରି ଆପଣଙ୍କୁ ଦେଖାଉଛି। ପୁରା ଦୁଇପଟ ସାଇଡ଼୍ରେ ଶୁଖୁଆ ଭର୍ତ୍ତି। ଏପଟ ରୋଡ଼ ସାଇଡ଼୍ରେ ପୁରା ଲାଇନ୍ ଦୋକାନ, ତାପରେ ଏପଟେ ବି ପୁରା ଲାଇନ୍ ଲଗେଇଛି ସେପଟ ପର୍ଯ୍ୟନ୍ତ। ଫାଇନାଲି ଆଜିର ଟ୍ରିପ୍ ଖତମ। ତ ରହୁଛି ସାଙ୍ଗମାନେ, ଦେଖା ହେବା ନେକ୍ସଟ ଭ୍ଲଗ୍ରେ। ଜୟ ହିନ୍ଦ, ଜୟ ଜଗନ୍ନାଥ।